अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଭଉଣୀ ଉପରେ ଆଟାକ୍ ହେଲା ବେଳେ ସବୁଠୁ ପ୍ରଥମେ ଆପଣ ଦେଖିଥିଲେ, ଠିକ୍ ନା?
Yes inspector. ଯେତେବେଳେ ସେ କିନ୍ନର ନିଜ ଅଣ୍ଟାରୁ ଛୁରୀ ବାହାର କରି ମୋ ଭଉଣୀକୁ ଆଟାକ୍ କରିବା ପାଇଁ ଯାଉଥିଲେ, ସେ ସବୁକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ତାହେଲେ ଆପଣ ସେତେବେଳେ ତାକୁ ଅଟକେଇଲେନି କାହିଁକି?
ମୁଁ ଅଟକେଇବା ପାଇଁ ଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଆଗକୁ ଯାଉଥିଲି, ସେତେବେଳେ ସଡନ୍ କିଏ ମୋ ହାତକୁ ଧରି ଟାଣି ନେଇଗଲା।
କିନ୍ତୁ କିଏ ସେ?
ଜିଏମ୍।
ମୁଁ ଦେବିକା, ଶୁଣ, ଯେତେବେଳେ କିନ୍ନର ମାନେ ତୋ ଭଉଣୀ ରାଧିକାକୁ ମାରିବା ପାଇଁ ଛୁରୀ ବାହାର କରିଥିଲେ ଆଉ ତୁ ସେମାନଙ୍କୁ ସେତେବେଳେ ଅଟକେଇବା ପାଇଁ ଯାଉଥିଲୁ, ଏଇ କଥା ତ ମୁଁ ବିଲକୁଲ ଜାଣି ବି ନଥିଲି। ମୁଁ ତୋ ସହିତ ମିଶିକି ଡ୍ୟାନ୍ସ କରୁଥିଲି, ତା ଛଡ଼ା ମୁଁ ତୋତେ ଅଟକେଇଲି କେତେବେଳେ?
ଆଚ୍ଛା, ଡ୍ୟାନ୍ସ କରିବା ପାଇଁ ଅଟକେଇଥିଲି ନା ଡ୍ୟାନ୍ସ କରିବା ବାହାନାରେ ସେ କିନ୍ନରକୁ ଆପଣ ସୁଯୋଗ ଦେଉଥିଲେ?
ଦେବିକା,
ପ୍ଲିଜ୍ ଜିଏମ୍, ପ୍ଲିଜ୍। ପ୍ରକୃତ ସତ କଥାଟା ହେଲା, ଆପଣ ମୋ ଭଉଣୀକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି।
ମୁଁ କାହିଁକି ତୋ ଭଉଣୀକୁ ମାରିଦେବା ପାଇଁ ଚାହିଁବି ଦେବିକା?
କାରଣଟା ହେଉଛି ଏଇଆ ଯେ ରାଧିକା ମରିଗଲା ପରେ କାହ୍ନାଙ୍କୁ ବାହା ହେବା ପାଇଁ ଆପଣଙ୍କ ଝିଆରୀ ରୁବି ପାଇଁ ସବୁ ରାସ୍ତା ପରିଷ୍କାର ହେଇଯିବ। ଆପଣ ସମସ୍ତଙ୍କ ସାମ୍ନାରେ କାହ୍ନାଙ୍କ ସହିତ ମୋ ଭଉଣୀ ରାଧିକାର ବାହାଘର ହେଇଯାଉ, ସେଥିପାଇଁ କେବଳ ଆଉ କେବଳ ବାହାନା କରୁଛନ୍ତି ଯିଏ।
ଶୁଣୁଛନ୍ତି, ଶୁଣୁଛନ୍ତି ଏମ୍ପି ସାର୍, ଆପଣ ସମସ୍ତେ ଅଛନ୍ତି, ଆପଣ ଏଇଠି ଅଛନ୍ତି, ଆଉ ଏ ଦେବିକା, ଏ ଦେବିକା ମନରେ କେତେ ମିଛ କଥା କହିଯାଉଛି। ହଁ, ମୁଁ
ଦେବିକା, ଦେବିକା, ମୁଁ ମାନୁଛି ତମେ ଏବେ ରାଗିକି ଅଛ, କିନ୍ତୁ ଜିଏମ୍ଙ୍କ ଉପରେ ଏମିତି ମିଛ ଦୋଷ ଲଦି ଦେବାଟା ଠିକ୍ ନୁହେଁ।
ବୈଭବ ବାବୁ, ମୁଁ ମିଛ କଥା କହୁନି। ଯଦି ଏଠି କାହାରିକୁ ବି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ଆପଣଙ୍କ ସାନ ଜେଜେମାଙ୍କୁ ପଚାରି ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।